ନବୀନ ପଟ୍ଟନାୟକ ନୟାଗଡ଼ ପିଟିଏସ୍ ରୋଡ୍ରେ ଥିବା ଷ୍ଟାଡିୟମ ପଡ଼ିଆରେ ନିର୍ବାଚନୀ ସଭା କରିଛନ୍ତି। ସକାଳୁ ସକାଳୁ ବହୁ ଛାତ୍ର, ଯୁବ, ମହିଳା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏକଜୁଟ ହୋଇଥିଲେ। ନବୀନଙ୍କୁ ଦେଖିବା ସହିତ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଜନସମୁଦ୍ର ପାଲଟିଥିଲା ନୟାଗଡ଼ ସହର। ସକାଳ 9ଟାରୁ ଲୋକମାନେ ଏକଜୁଟ ହୋଇ ନବୀନଙ୍କୁ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ ବହୁ ଦିନ ଧରି ବିଜେଡିର ଦବଦବା ରହିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରିଯାଇଥିଲେ ମଧ୍ୟ ବାକି ଥିବା ତିନିଗୋଟି ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ହାୱା ଦେଖିବାକୁ ମିଳିଛି। ଆଜିର ଏହି ନିର୍ବାଚନ ସଭାରେ ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ "ମୁଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ମୂଲିଆ" ବୋଲି ପ୍ରକାଶ କରିଥିଲେ। ଓଡ଼ିଶାର 4 କୋଟି ଜନତାଙ୍କର ପ୍ରିୟ ପାତ୍ର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୁଭ ଧ୍ୱନି ଶୁଭିବ। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାହା ନିବେଦନ କରାଯାଇଛି, ମୁଖ୍ୟମନ୍ତ୍ରୀ ତାହାକୁ ମଞ୍ଜୁର କରିଛନ୍ତି। ଏଭଳି ବିକାଶ କ୍ଷେତ୍ରରେ ବିରୋଧୀ ଦଳ ଶାଳୀନତା ହରାଇଛନ୍ତି। ଏହାର ଜବାବ ଜନତା ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ସରଳତା ଓ ଅମାୟିକ କଥାବାର୍ତ୍ତା କରନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା ହୋଇଛି। ମୁଁ ମାର ମାନସିକତା ନେଇ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କାମ କରୁଛି। ଆଗାମୀ ଦିନରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କିପରି ଶିଳ୍ପ କ୍ଷେତ୍ରରେ ସମୃଦ୍ଧ ହେବ ଏବଂ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ସେ ନେଇ ଭାବୁଛି ବୋଲି କହିଛନ୍ତି ଅରୁଣ। ନୟାଗଡ଼ ମାଟି ଯାହା କରେ, ତାହା ସାରା ଓଡ଼ିଶା ଅନୁସରଣ କରେ ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଏହି ସଭାରେ ରଣପୁର ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର କଥାକୁ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲାରେ ବିକାଶ କିପରି ମହାବିକାଶରେ ପରିଣତ ହେବ, ସେଥିପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ଏଥିସହିତ ପୁରୀ ଜିଲ୍ଲା ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ସହ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ପୁରୀ ବିଜେଡିର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିସ୍ୱାର୍ଥପର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମୋର ଗୋଟିଏ ନିବେଦନ, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ। 9 ଜୁନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ। ଆପଣମାନଙ୍କର ବିକାଶମୂଳକ କାର୍ଯ୍ୟର ସେ ସମ୍ପାଦନ କରିବେ। ଆଜିର ଏହି ନିର୍ବାଚନୀ ପ୍ରଚାର ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜୟ ଜଗନ୍ନାଥ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ଆପଣମାନେ ଏତେ ଖରାରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବୋଲି କହିଥିଲେ। ବିଏସ୍କେୱାଇ ଯୋଜନା କିଭଳି ଭଲ କି ମନ୍ଦ, ମିଶନ ଶକ୍ତି ଭଲ କି, ମମତା ଯୋଜନା ଭଲ କି, କାଳିଆ ଯୋଜନା ଭଲ କି, ମଧୁବାବୁ ପେନ୍ସନ ଯୋଜନା ଭଲ କି, ଏଭଳି ଅନେକ ପ୍ରସଙ୍ଗ ପଚାରିଥିଲେ ମୁଖ୍ୟମନ୍ତ୍ରୀ।
ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ମା ସମଲେଇ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ସମସ୍ତ ଜନତା ଏହାକୁ ହୁଳହୁଳି ଦେଇ ଅଭିନନ୍ଦନ ଜଣାଇଥିଲେ। ଜୁଲାଇରୁ ବିଜୁଳି ବିଲ୍ ଆସିବନି, ବିରୋଧୀ ଦଳର ନେତାମାନେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। ଏହି ଅବସରରେ 5ଟି ଅଧ୍ୟକ୍ଷ କଣ୍ଟିଲୋ ନୀଳମାଧବ ମନ୍ଦିର ପ୍ରସଙ୍ଗ, ଜଳସେଚନ ପ୍ରସଙ୍ଗ, ବୃତ୍ତଙ୍ଗ ଜଳସେଚନ ପ୍ରସଙ୍ଗ, 5ଟି ସ୍କୁଲ ଓ ଲକ୍ଷ୍ମୀ ବସ୍ ଯୋଜନାରେ 5 ଟଙ୍କାରେ ଯାତାୟାତ କେବଳ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ନିର୍ବାଚନୀ ସଭାରେ ନୟାଗଡ଼ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ, ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଓ 47 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ହଜାର ହଜାର ମହିଳା ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଏଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ମେ ମାସ ଖରାରେ 30-35 ହଜାର ଜନସାଧାରଣ ଦିନ 12ଟାରୁ 1 ଭିତରେ ଯୋଗ ଦେବା ମୁଁ କେବେ ଦେଖିନଥିଲି। ଆମର ଆକଳନ ଫେଲ୍ ମାରିଲା। ଆମେ ଭାବିଥିଲୁ 15-20 ହଜାର ଲୋକ ହେବେ, କିନ୍ତୁ ଏତେ ସଂଖ୍ୟାରେ ଲୋକ ଛୁଟି ଆସିଲେ। ମୁଁ ନୟାଗଡ଼ବାସୀଙ୍କ ପାଖରେ ଚିରଋଣୀ, ତାଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି।
ଆଜି ଗୋଟେ କୁହାଗଲା ଯେ ଶିଳ୍ପ ସମୃଦ୍ଧି କରାଯିବ ନୟାଗଡ଼ ଜିଲ୍ଲାକୁ, କ'ଣ କହିବେ?
ଯେଉଁ ସରକାର ନୟାଗଡ଼ ବି ଏତେ କଥା କରୁଛନ୍ତି, ସେ ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଆଉ କ'ଣ କରିହେବ। ବିଶେଷ କରି ମୁଁ ବିଧାୟକ ଭାବରେ ଯେତେବେଳେ ଚିନ୍ତା କରୁଛି, ଏତେ ରାସ୍ତାଘାଟ, ବନ୍ଧ ବାଡ଼, କୋଠା ବାଡ଼ି, କୁସୁମୀ ଜଳସେଚନଠୁ ଆରମ୍ଭ କରି ବଲାଙ୍ଗୀ ପାର୍କଠୁ ଆରମ୍ଭ କରି ସବୁ କଥା କରାଯାଉଛି। ମୁଁ କିଛି ଦିନ ହେଲା ଲାଗିଛି, କିଛି ମାସ ହେଲା ଯେ ନୟାଗଡ଼ ଜିଲ୍ଲାରେ ଆଉ କ'ଣ କରିହେବ। ବର୍ତ୍ତମାନ ଭୁବନେଶ୍ୱରରୁ ନୟାଗଡ଼ ପାଖ ରେଳ ଲାଇନ୍ ଆସିଗଲା ଏବଂ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆଉ ଜମି ନାହିଁ କୌଣସି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତା'ର ନେକ୍ସଟ ଡେଷ୍ଟିନେସନ୍ ହେଉଛି ନୟାଗଡ଼ ଜିଲ୍ଲା। ତେଣୁ ନୟାଗଡ଼ ଏଥର ସେଇ ଦିଗରେ ଯିବ ଏବଂ ଆଜି ଆମେ ନିର୍ଭର ପ୍ରତିଶ୍ରୁତି ପାଇଛୁ, ନୟାଗଡ଼ ଜିଲ୍ଲାରେ ଅନେକ ଶିଳ୍ପ ପ୍ରତିଷ୍ଠା ହେବ, ଯେହେତୁ ରେଳ ଲାଇନ୍ ଅଛି ଏବଂ ଜମି ଅଛି।
ଦେଖିବା, ବିରୋଧୀମାନେ ଅରୁଣଙ୍କ ପଛରେ ଲାଗିଛନ୍ତି, କ'ଣ କହିବେନି?
ଆଜ୍ଞା?
ବିରୋଧୀମାନେ ଅରୁଣଙ୍କ ପଛରେ ଲାଗିଛନ୍ତି, କ'ଣ କହିବେ?
ବିରୋଧୀ ଦଳକୁ ମୁଁ ସମ୍ମାନ ଜଣାଉଛି। ସେମାନେ ଅଛନ୍ତି, ମୋର ମାର୍ଗଦର୍ଶନ କରୁଛନ୍ତି। ସେମାନେ ମୋତେ ଯେତେ ବିରୋଧ କରିବେ, ମୁଁ ସେତେ ଅଧିକା କାମ କରିବାକୁ ପ୍ରେରଣା ପାଉଛି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କାରଣ କହୁଛନ୍ତି ଶହେ ଶହେରେ ମୋର ଜନସାଧାରଣ ହେଲେ ମାଲିକ, ସେମାନେ ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ସେଇ କାମ କରେ।